ଚାଲିଥିଲା ନକଲି ମେଡ଼ିସିନ କାରବାର, ଧରିନେଲା ପୋଲିସ। ଘଟଣାରେ ୫ ଜଣଙ୍କୁ ଗିରଫ କଲା ପୋଲିସ। ଏଭଳି ନକଲି ମେଡ଼ିସିନ କାରବାର ଭଳି ଘଟଣା ବରଗଡ଼ ଜିଲ୍ଲାରୁ ସାମ୍ନାକୁ ଆସିଛି। ପୂର୍ବରୁ ନକଲି ଔଷଧ ବିକ୍ରି କରୁଥିବା କାରବାରରେ ୱାର୍ଡ ନମ୍ବର ୫ର ବାସିନ୍ଦା ତଥା ଅଶୋକ ମେଡିକାଲ ହଲ୍ର ମାଲିକ ସୁନୀଲ କୁମାର ଅଗ୍ରୱାଲକୁ ପୂର୍ବରୁ ବରଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ସବ୍ ଇନ୍ସପେକ୍ଟର ଅର୍ଚ୍ଚନା ଛୋଟରାୟ ଏବଂ ଏଏସ୍ଆଇ ରାଧେଶ୍ୟାମ ବିଶ୍ୱାଳ ୟୁପିକୁ ଯାଇ ସେଠାରେ ନକଲି ଔଷଧର କିଙ୍ଗପିନ୍ କୁହାଯାଉଥିବା ମୁଖ୍ୟ ୫ ଅଭିଯୁକ୍ତଙ୍କୁ ୟୁପି ଏସ୍ଟିଏଫ୍ ଟିମ୍ଙ୍କ ସହାୟତାରେ ଆଜି ବରଗଡ଼ ଟାଉନ ଥାନାକୁ ରିମାଣ୍ଡରେ ଆଣିଛି। ୫ ଜଣ ଅଭିଯୁକ୍ତ ହେଲେ ଶୁଭମ ୱାଇସ୍ୱାଲ, ରିତେଶ କୁମାର, ଚନ୍ଦ୍ରଶେଖର ସିଂ, ଗୌରବ ଶର୍ମା, ଅଭିଷେକ କୁମାର ସିଂ। ତେବେ ସମସ୍ତ ଅଭିଯୁକ୍ତ ବାରାଣାସୀ ୟୁପିର ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଏହି ୫ ଜଣ ଅଭିଯୁକ୍ତଙ୍କଠାରୁ ୟୁପି ଏସ୍ଟିଏଫ୍ ଟିମ୍ ୭ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ନକଲି ଔଷଧ ଜବତ କରିଥିଲା। ତେବେ ଆଜି ୟୁପି ଏସ୍ଟିଏଫ୍ ଟିମ୍ଙ୍କ ସହାୟତାରେ ବରଗଡ଼କୁ ଅଣାଯାଇଥିଲା। ତାଙ୍କୁ ପ୍ରଥମେ ମେଡିକାଲ ଚେକଅପ୍ ପାଇଁ ଖେଦାପାଲିସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ ଅପରାହ୍ନ ୪ଟା ସମୟରେ ପ୍ରେସମିଟ୍ କରି ସବିଶେଷ ତଥ୍ୟ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକର। ବରଗଡ଼ରୁ ସୁଭାଷ ତୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.